ଏଇ ସମୟରେ ଆପଣଙ୍କ ରାଜନୈତିକ କ୍ୟାରିୟର, IT ଛାଡ଼ିକି ଆସିଛନ୍ତି। ଏବେ ଦୁଇଟି ଅପସନ୍ ରହିଲା, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ। ଭାରତୀୟ ଜନତା ପାର୍ଟି ଯଦି ଦିଲ୍ଲୀରୁ ଅଫର ଆସେ ଆପଣଙ୍କୁ, 2029ରେ ଟିକେଟ ନେବେ ନା ନାହିଁ? ଏବେ କହିବେନି ଯେ ସେତେବେଳେ ଚିନ୍ତା କରିବି କ'ଣ କରିବି।
ନାଇଁ, ମୁଁ ଏଥିପାଇଁ ଦେଖନ୍ତୁ, ହାଇପୋଥେଟିକାଲ ପ୍ରଶ୍ନର
ହାଇପୋଥେଟିକାଲ ପ୍ରଶ୍ନ। ଆପଣ ଏବେ ବିଜୁ ଜନତା ଦଳରେ ନାହାନ୍ତି।
ଆଜ୍ଞା।
ଆପଣଙ୍କ ଉତ୍ତରରୁ ଲାଗୁଛି ଆପଣଙ୍କୁ ବିଜୁ ଜନତା ଦଳ ଯିବାର ନାହିଁ। ଆପଣ କଂଗ୍ରେସ କିମ୍ବା ଭାରତୀୟ ଜନତା ପାର୍ଟି ଭିତରୁ ତ ଗୋଟେ ଚୁଜ୍ କରିବେ ନା ଅରବିନ୍ଦ ବାବୁ?
ନାଇଁ, ଦେଖନ୍ତୁ, ମୁଁ ଏଇଟା କଥା କହିଦେଉଛି। ଆପଣ ବର୍ତ୍ତମାନ 2026 ମସିହା।
ଠିକ ଅଛି।
ଆମେ ଏଇନା ରାଜ୍ୟସଭା ନିର୍ବାଚନ ଉପରେ ଆଲୋଚନା କଲେ। ରାଜ୍ୟସଭାରେ ପଞ୍ଚାୟତ ନିର୍ବାଚନ ମଧ୍ୟ ଅଛି। ତାପରେ 2029 ଅଛି, ବହୁତ ଦୂର ଅଛି।
ସେଇ ପଞ୍ଚାୟତ ନିର୍ବାଚନରେ ଆପଣ କାହାକୁ ଜିତେଇବା ପାଇଁ ଚେଷ୍ଟା କରିବେ?
ମୁଁ ସ୍ୱାଧୀନ ଭାବେ ଅଛି। ନିଜ କ୍ୟାଣ୍ଡିଡେଟ୍ ଯେଉଁମାନେ ରାଜି ହେବେ, ଛିଡ଼ା ହେବା ପାଇଁ ଇଚ୍ଛା କରିବେ, ତାଙ୍କୁ ଛିଡ଼ା କରାଯିବ।
ମାନେ ସ୍ୱାଧୀନ ଭାବରେ ଠିଆ କରିବେ ଆପଣ?
କିଛି ଅସୁବିଧା ହେବନି।
ଆପଣ ସ୍ୱାଧୀନ ଭାବରେ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଠିଆ କରିବେ?
ହଁ, ଯେଉଁମାନଙ୍କ ଇଚ୍ଛା ହେବ, ସେ ଛିଡ଼ା ହେବାକୁ ଚାହିଁବେ।
ଆଉ ଟଙ୍କା ଆପଣ ଖର୍ଚ୍ଚ କରିବେ?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଦଳରୁ ଛିଡ଼ା ହୁଅନ୍ତି। ବୁଝିପାରୁଛନ୍ତି? ଏବଂ ପଞ୍ଚାୟତ ନିର୍ବାଚନ ସରପଞ୍ଚ ଆଉ ଏମପିଏସ୍ ୱାର୍ଡ
ନହେଲେ ବି ଦଳୀୟ ସମର୍ଥନ ଥାଏ, ଏଇଟା ଖୋଲାଖୋଲି ଭାବେ ସମସ୍ତେ ଜାଣିଛନ୍ତି।
ଦେଖନ୍ତୁ, ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ମୁଁ ଆପଣଙ୍କୁ କ'ଣ କହିଲି ଇଣ୍ଟରଭ୍ୟୁ ଆରମ୍ଭରୁ? ଯିଏ ଭୋଟ ଦିଅନ୍ତି ସେ ମୋ ସହିତ ଅଛନ୍ତି, ଯିଏ ଭୋଟ କରାନ୍ତି ସେ ମୋ ସହିତ ଅଛନ୍ତି।
ଅରବିନ୍ଦ ବାବୁ, ବାପା କହିଲେ 26ରେ ବଡ଼ ପରିବର୍ତ୍ତନ ହବ। 26ରେ ବଡ଼ ପରିବର୍ତ୍ତନ ହଉଛି। ଆପଣ ପଞ୍ଚାୟତ ନିର୍ବାଚନ କଥା ମୁଁ ଯାଇଥାନ୍ତି, ଆପଣ ନିଜେ ନିଜ ପ୍ରଶ୍ନର ଉତ୍ତର ଦେଇଦେଲେ ଯେ ଆପଣ ପ୍ରାର୍ଥୀ ଠିଆ କରିବେ। ଅର୍ଥାତ୍ ଆପଣ ଭାରତୀୟ ଜନତା ପାର୍ଟି କି ବିଜୁ ଜନତା ଦଳ କାହାକୁ ସପୋର୍ଟ କରୁନାହାନ୍ତି।
ଦେଖନ୍ତୁ, ମୁଁ କହିଦେଉଛି, ଆପଣ ପଚାରିଲେ 29 କଥା ପଚାରିଲେ। ମୁଁ କହିଲି 29 ପୂର୍ବରୁ ଦୁଇଟି ଇଲେକ୍ସନ ଅଛି। ଆପଣ ସେଠୁ ପଚାରିଲେ ଯେ ପଞ୍ଚାୟତ ନିର୍ବାଚନ ଆପଣ ସ୍ୱାଧୀନ ଭାବେ ଦେବେ।
ଯାଇଥାନ୍ତି, ସେ କଥାକୁ ଆପଣ ହିଁ କହିଦେଲେ। ହଁ, କୁହନ୍ତୁ।
ହଁ, ଯିଏ ବି କହୁ, ଆଲୋଚନା ତ ହବାର ଥିଲା, ଆମେ କଥା ହଉଛେ।
ଠିକ ଅଛି, କୁହନ୍ତୁ, ହବାର ଥିଲା, ହଁ।
ଠିକ ଅଛି। 27 ବିଷୟରେ ମୁଁ କ'ଣ କହିଲି? ଯାହାର ଇଚ୍ଛା ହବ ଛିଡ଼ା ହେବା ପାଇଁ, ମୋର ସମର୍ଥନ ରହିବ, ଯଦି ମୋତେ ସେ କନଭିନ୍ସ କଲେ। ଆଉ ମୁଁ ଆ ପୂର୍ବରୁ ଆଉ ଗୋଟେ ବଡ଼ ବଡ଼ କଥାଟି କହିଛି, ଯିଏ ଭୋଟ ଦେବେ ସେ ମୋ ସହିତ ଅଛନ୍ତି, ଯିଏ ଭୋଟ କରାଇବେ ସେ ମଧ୍ୟ ମୋ ସହିତ ଅଛନ୍ତି।
ଓକେ, ଯିଏ ଭୋଟ ଦେବେ ଆପଣଙ୍କ ସହିତ ଅଛନ୍ତି, ଯିଏ କରେଇବେ ଠିକ ଅଛି, ସତରେ ଅଛନ୍ତି ତ?
ଭୋଟ କରେ ସେ ମଧ୍ୟ ମୋ ସହିତ ଅଛନ୍ତି। ସତରେ ଅଛନ୍ତି।
ଏଇଟା ବି ଆପଣ ଅନ୍ତରାତ୍ମାରୁ କହୁଛନ୍ତି?
ଅନ୍ତରାତ୍ମା ଜଗନ୍ନାଥଙ୍କର, ଆପଣ ମହାପ୍ରଭୁ ଜଗନ୍ନାଥଙ୍କ ନାଁ ଯେହେତୁ ନେଇଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ
ଠିକ ଅଛି, ଠିକ ଅଛି ଅରବିନ୍ଦ ବାବୁ।
ନାଇଁ, ଏଇ କଥା ମୁଁ ସାରି ଦଉଛି। 27 ନିର୍ବାଚନ, ଯିଏ ଭୋଟ କରେଇବେ ଆଉ ଯିଏ ଭୋଟ ଦେବେ, ଦୁଇ ଜଣ ଅଛନ୍ତି।
ଆଉ ସିଏ ଆପଣଙ୍କ ସହିତ ଅଛନ୍ତି।
ସହିତ ଅଛନ୍ତି।
ଅରବିନ୍ଦ ବାବୁ ବହୁତ ପରିପକ୍ୱ ହେଇଯାଇଛନ୍ତି ନା ନାଇଁ?
ଲୋକ କହିବେ ମୁଁ ପରିପକ୍ୱ ହେଇଛି କି ନାହିଁ। ମୁଁ ମୋ କାମ କରିଚାଲିଛି।
ହଁ, କିନ୍ତୁ ବିଜୟ ବାବୁଙ୍କର କଥା ଯେତେବେଳେ ଆସୁଛି, ଚର୍ଚ୍ଚା ହେଲେ ନୂଆ ପାର୍ଟି ଗୋଟେ କରୁଛନ୍ତି ବାପା, ସତ ନା ମିଛ?
ମିଛ କଥା।
ପୁରା ମିଛ?
ପୁରା ମିଛ କଥା।
ବାପା ପାର୍ଟି ପାଇଁ ଲାଗିନଥିଲେ?
ବାପା ଇଣ୍ଟରଭ୍ୟୁ କହିଛି, ପାର୍ଟି କରିବାର ଅବସ୍ଥାରେ ମୁଁ ନାହିଁ, ମୋର କେବେ ଇଚ୍ଛା ବି ନଥିଲା।
ବାପା ଗୋଟେ ଇଣ୍ଟରଭ୍ୟୁରେ କହିଲେ ଯେ ମହମ୍ମଦ ମୁକିମକୁ କୁଆଡ଼େ ବାପା କହିଲେ, ମହମ୍ମଦ ମୁକିମକୁ କହିଲେ ବାପା ଯେ ଏବେ ସଠିକ ସମୟ ନୁହେଁ ଦଳ କରିବାର, ଏଇଟା ଠିକ କି?
କହିଥିବେ, ସେ ମିଡ଼ିଆରେ କହିଥିବେ, ମୁଁ ମୋ ସହିତ କଥା ହେଇନାହାନ୍ତି। କିନ୍ତୁ ଦେଖନ୍ତୁ, ମହମ୍ମଦ ଚାହୁଁନଥିଲେ।
ବାପା କୌଣସି ଦଳ କରିବା ପାଇଁ ଚାହୁଁନଥିଲେ। କିନ୍ତୁ ଚର୍ଚ୍ଚା ହେଲା ଯେ ଆପଣଙ୍କର ବାପା କୁଆଡ଼େ ଦୀପାଳି ଦାସଙ୍କୁ କହିଲେ ଯେ ଦେଖ, ଏବେ ଦଳ ତିଆରି କରିବାର ସମୟ ଆସିଛି, କଣ ଗୋଟେ କର, ଏମିତି ଗୋଟେ କହିଲେ ବୋଲି ବହୁତ ଚର୍ଚ୍ଚା ହେଲା।
ନାଇଁ, ଏଇଟା ସମ୍ପୂର୍ଣ୍ଣ ଭାବେ ମିଛ କଥା ଏଇଟା।
ସମ୍ପୂର୍ଣ୍ଣ ମିଛ?
ସମ୍ପୂର୍ଣ୍ଣ ମିଛ କଥା। ଆପଣ ତାଙ୍କୁ ମଧ୍ୟ ପଚାରି ପାରିବେ। ବାପା ଯାଇଥିଲେ ସେ କଲମା ବ୍ୟାରେଜ, ସେଇ ବାଲିର କ'ଣ ଗୋଟେ ବନ୍ଧ ଭଳିଆ ହେଇଛି, ସେଟା ଦେଖିବା ପାଇଁ। ସେ ସମୟରେ ଅନେକ ନେତୃବୃନ୍ଦ ଦେଖା ହେଇଥିଲେ ସେ ଜିଲ୍ଲା, ସମ୍ବଲପୁର ଜିଲ୍ଲା, ସେ ଅଞ୍ଚଳର ଦେଖ ମୁଁ କହିବି, ଏବଂ କିଛି ସୋସିଆଲ ଫଙ୍କସନ୍ ମଧ୍ୟ ଥିଲା ସେଠି। ଦୀପାଲି ଦାସ ପୂର୍ବତନ ବିଧାୟିକା ମଧ୍ୟ ଆସିଥିଲେ, ତାଙ୍କ ଭାଇ ମଧ୍ୟ ଆସିଥିଲେ, ଆଉ ତାଙ୍କ ବିରୋଧରେ ଯେଉଁମାନେ ବି ଥିଲେ ସେମାନେ ମଧ୍ୟ ଆସିଥିଲେ। ସମସ୍ତେ ବସିକି ଗୋଟେ ଯେମିତି ଗୋଟେ friendly discussion, non political discussion ହେଇଥିଲା ସେଠି।
ଓକେ, ନନ୍ ପଲିଟିକାଲ।
Non political discussion। ମୁଁ ଯେମିତି ଜାଣିଛ, ଏଇଟା ସତ ଏବଂ ବାପା ମଧ୍ୟ ଏଇଟା କଥା କହିଛନ୍ତି ମିଡ଼ିଆରେ।
କିନ୍ତୁ ଅନେକ ଲୋକ କହିଲେ ବାପାଙ୍କ ପାଇଁ ପୁଅର ପତାଟା କଟିଗଲା।
ନାଇଁ, ବାପା ପାଇଁ ପତାଟା କଟିଲେ
ଯଦି ସେ କାରଣ ନୁହେଁ, ତାହେଲେ ଏ କାରଣ ବି ହେଇଥାଇପାରେ ଯେ ବାପା ବୁଲାବୁଲି କଲେ ବୋଲି ନବୀନ ବାବୁ ଭାବିଥିବେ ଯେ ବିଜୟ ବାବୁ ଆକ୍ଟିଭ ହେଲେଣି ଆଉ ରାଜନୀତିରେ କିଛି ନୂଆ ସମୀକରଣ କରିବେ ଆଉ ପୁଅର ପତ୍ତା କାଟି ଦିଆଯାଉ, ଏମିତି କହିଲେ କିଛି ସମୀକରଣ।
ଦେଖନ୍ତୁ, ସମୀକରଣ ଆଉ ମାନେ ବିଜୟ ବାବୁ ଯଦି ବୁଲାବୁଲି କରିବେ, ତାହେଲେ କଂଗ୍ରେସ ମଧ୍ୟ ଚିନ୍ତିତ ହେବା କଥା, ଭାରତୀୟ ଜନତା ପାର୍ଟି ମଧ୍ୟ ଚିନ୍ତିତ ହେବା କଥା। ବୁଝିପାରୁଛନ୍ତି ତ? କେହି ଚିନ୍ତିତ ହେଇନାହାନ୍ତି।
ହେଇନାହାନ୍ତି।
ବିଜୟ ମହାପାତ୍ର ଆଗରୁ ମଧ୍ୟ ବୁଲୁଥିଲେ, ବର୍ତ୍ତମାନ ମଧ୍ୟ ଯାଇଥିଲେ। ତାଙ୍କୁ ଯୋଉ ଯୋଉ ସମସ୍ୟା ଲାଗେ ଉଠେଇବା କଥା ଓଡ଼ିଶାର, ସେ ଯାଆନ୍ତି, ଉଠାନ୍ତି।
ଉଠାନ୍ତି। ଠିକ ଅଛି ଅରବିନ୍ଦ ବାବୁ, ଯେତେବେଳେ ବାପାଙ୍କର କଥା କୁହାଯାଉଛି ଆଉ ଆପଣଙ୍କ କଥା କୁହାଯାଉଛି, ବାପା ଆଉ ଥରେ ଆକ୍ଟିଭ ପଲିଟିକ୍ସକୁ ଆସିବେ ବୋଲି କିଛି କହିଛନ୍ତି ନା କହିନାହାନ୍ତି?
ନାଇଁ, ବାପା ତ ଆକ୍ଟିଭ ପଲିଟିକ୍ସ ଅଛନ୍ତି ନା।
ହଁ, ଆକ୍ଟିଭ ପଲିଟିକ୍ସ ଅର୍ଥାତ୍ ନିର୍ବାଚନ ଲଢ଼ିବା ନା ପୁଅକୁ ଦେଇ ଦେଇଛନ୍ତି?
ଦେଖନ୍ତୁ, ସେ କଥା ମୁଁ କହିପାରିବିନି। ସେ ନିର୍ବାଚନ
ତଥାପି କଥା ଘରେ ହୁଅନ୍ତି କି ନାହିଁ?
ନା ପୁଅକୁ ଛାଡ଼ି ଦେଇଛନ୍ତି?
ନାଇଁ, ମୁଁ ପଚାରିନି କଥା। ଆମେ ପାଟକୁରା ଉପରେ, ସେ ପାଟକୁରା ପାଇଁ ମଧ୍ୟ ଟିକେ ମାନେ ତାଙ୍କ ଯେହେତୁ ସେଠି ସେ ଜନ୍ମ ହୋଇଛନ୍ତି, ବଢ଼ିଛନ୍ତି, ସେ ପାଟକୁରା ପାଇଁ ତାଙ୍କ ଚିନ୍ତିତ, ସିଏ ମଧ୍ୟ ଚିନ୍ତିତ ଏବଂ ମୁଁ ମଧ୍ୟ ଚିନ୍ତିତ, ଯେହେତୁ ମୁଁ ବିଧାୟକ ଅଛି, କେତେ କାମ କରିପାରିବି। କିନ୍ତୁ ସେ ନିର୍ବାଚନ ଲଢ଼ିବେ କି ଲଢ଼ିବେନି, ସେ ବିଷୟରେ ଜମା ବି ଆଲୋଚନା ହେଇନି ଆମ ଭିତରେ।
29ରେ ଆପଣ ପାଟକୁରା ନିର୍ବାଚନ ଲଢୁଛନ୍ତି?
ମୋର ଇଚ୍ଛା ଅଛି ପାଟକୁରା ନିର୍ବାଚନ ଲଢ଼ିବା ପାଇଁ।
ନିଶ୍ଚିତ ଲଢ଼ିବେ?
ନିଶ୍ଚିତ ଲଢ଼ିବି।
ଯେକୌଣସି ଦଳରୁ ଲଢ଼ି ପାରନ୍ତି।
କ'ଣ ହବ ସେ ସମୟରେ କହିବି ଏବଂ ଯେତେବେଳେ ସମୟ ଆସିବ ସେତେବେଳେ ବି ମଧ୍ୟ ଖୋଲାଖୋଲି ଭାବେ କହିବି।
ଖୋଲାଖୋଲି ଭାବେ ଏବେ ସବୁ କିଛି ଆପଣ ଖୋଲିକିରି କହୁଛନ୍ତି କି?
ଖୋଲାଖୋଲି ଭାବେ କହିବି। ବର୍ତ୍ତମାନ ସବୁ କିଛି ଖୋଲିକି କହୁଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯଦି ଆପଣ ହାତ ବଢ଼େଇବେ, ମୁଁ ବି କହିପାରିବି।
ଓକେ, ଜଗନ୍ନାଥଙ୍କ ନାଁ ନେଇ ଆପଣ ଅନେକ କଥା ଆଜି କହିଛନ୍ତି ଏଇ ଇଣ୍ଟରଭ୍ୟୁରେ। ତଥାପି ଅରବିନ୍ଦ ବାବୁ, ଯେତେବେଳେ ସମୟ ଗଡ଼ି ଗଡ଼ି ଚାଲିଛି, 2 ବର୍ଷ ଭିତରେ କିଛି ସମୀକରଣ ଚେଞ୍ଜ ହେବାର ନାହିଁ, ଆପଣ ଏବେ ଇଣ୍ଡିପେଣ୍ଡେଣ୍ଟ 29 ଯାଏଁ ରହିବେ?
ଦେଖନ୍ତୁ, କ'ଣ ରହିବି କ'ଣ ନାହିଁ, ବର୍ତ୍ତମାନ ସେମାନେ କହନ୍ତିନି ହାତେ ମାପି ଚାଖେଣ୍ଡେ ଚାଲ। ତ ଆପଣ ଯଦି ସେଇ ଉଦାହରଣ ବି ରଖିବେ, ବର୍ତ୍ତମାନ ମୋର ଦାୟିତ୍ୱ ହେଲା ଯୋଉ ବିଧାନସଭାର ସେସନଟା। ତାପରେ ମୁଁ ଯୋଉ ଯୋଉ କାମ ସବୁ ଡିପାର୍ଟମେଣ୍ଟାଲ କାମ ଅଛି, ଲ୍ୟାଡ୍ କାମ ଅଛି, କେମିତି ହବ, କୋଉ କୋଉ ସମସ୍ୟା ଅଛି, ସେଇ ଉପରେ। ଆପଣ କର୍ମ ଠିକ୍ କଲେ ଫଳ ଠିକ୍ ପାଇବେ।
ଠିକ ଅଛି, ଆପଣ କର୍ମ ଠିକ କରୁଛନ୍ତି।
ମୋ କର୍ମ ଠିକ୍ ଚାଲିଛି।
ଠିକ ଅଛି। ଅରବିନ୍ଦ ବାବୁ, କିଛି ଲୋକ ଏଇଆ ବି ଚର୍ଚ୍ଚା କଲେ ଗଣମାଧ୍ୟମରେ ଯେ ଅତନୁ ବାବୁ ଅରବିନ୍ଦଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥାଇ ପାରନ୍ତି। ଏ କଥାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ମୋ ପାଖରେ ସେମିତି କିଛି ସମ୍ପୂର୍ଣ୍ଣ ତଥ୍ୟ ନାହିଁ, କିଛି ତଥ୍ୟ ନାହିଁ ଯେ କିଏ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି। ଯଦି ମୋ ପାଖରେ ତଥ୍ୟ ଆସିଲା, ମୁଁ ଆପଣଙ୍କ ସହିତ ଆଲୋଚନା ମଧ୍ୟ କରିବାକୁ ପଛେଇବି ନାହିଁ।
ଠିକ ଅଛି। ରାଜନୀତିର ବହୁତ କଥା ହେଲେ, ପାରିବାରିକ ଲାଇଫ କେମିତି ଆପଣଙ୍କର?
ସବୁ ଠିକ୍ ଚାଲିଛି।
ଠିକ ଚାଲିଛି। ଘରେ ସବୁ କିଏ କିଏ?
ସବୁ ଅଛନ୍ତି ଘରେ, ମା ବାପା, ଭଉଣୀମାନେ ଅଛନ୍ତି, ୱାଇଫ ଅଛି, ସମସ୍ତେ ହଁ, ସମସ୍ତେ ଅଛନ୍ତି।
ଭଉଣୀମାନେ? ବିବାହ?
All good.
ବିବାହ?
ହେଇଛି।
ହେଇଛି।
ଆଜ୍ଞା।
ଆପଣ ପାରିବାରିକ ଲାଇଫ ଠିକ ଚାଲିଛି?
ସବୁ ଠିକ୍ ଅଛି, ଅଲ୍ ଓକେ।
All okay. ଗୋଟେ ରାପିଡ ଫାୟାର ରାଉଣ୍ଡ ଖେଳିପାରିବା?
ରାପିଡ ଫାୟାର ରାଉଣ୍ଡ ଖେଳିବା।
ଖେଳିପାରିବା। କିଛି ନେତାଙ୍କର ନାଁ ନେବି, ତାଙ୍କ ବିଷୟରେ ଯାହା ମନକୁ ଆସିବ ସିଧା କହିବେ, ଲମ୍ବେଇବେ ନାହିଁ।
ଆଜ୍ଞା।
ଆରମ୍ଭ କରିବି।
ଆଜ୍ଞା।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆଜ୍ଞା, ଖୋଲା ଲୋକ।
ସୁରେଶ ପୂଜାରୀ।
ଗୋଟେ ବିଦ୍ୱାନ ଲୋକ, ଇଣ୍ଟେଲିଜେଣ୍ଟ ପଲିଟିସିଆନ।
କୃଷ୍ଣଚନ୍ଦ୍ର ମହାପାତ୍ର।
ତାଙ୍କ ସହିତ ମୁଁ ବେଶୀ ମିଶିନି, କିନ୍ତୁ ଆଶା କରିବି ସେ ତାଙ୍କର ଯେଉଁ ଡିପାର୍ଟମେଣ୍ଟାଲ ଦାୟିତ୍ୱ ଅଛି ଠିକ୍ରେ ତୁଲେଇବେ।
ସୂର୍ଯ୍ୟବଂଶୀ ସୁରଜ।
ୟଙ୍ଗ ଲିଡର, ବହୁତ ବଡ଼ ରେସ୍ପନ୍ସିବିଲିଟି ଦିଆହେଇଛି ତାଙ୍କ ଉପରେ ଏବଂ ଭାବୁଛି ସଠିକ୍ ଭାବେ ରେସ୍ପନ୍ସିବିଲିଟି ନେବେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ପପୁଲାର ଲିଡର, ଭାରତବର୍ଷରେ ମଧ୍ୟ, ପୃଥିବୀରେ ମଧ୍ୟ।
ଅଶ୍ୱିନୀ ବୈଷ୍ଣବ।
Ashwini Vaishnaw one of the important ପୋର୍ଟଫୋଲିଓସ୍କୁ ସେ ଧରିଛନ୍ତି। ଆଶା କରିବି ଓଡ଼ିଶା ପାଇଁ ଅନେକ କିଛି କରିବେ।
ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶା ପାଇଁ ସେଟା ଭଲ ସୁଯୋଗ ପାଇଛନ୍ତି ସେ ଏବଂ ମୋ ହିସାବରେ ବୋଧେ ସବୁଠୁ ବଡ଼ ଦାୟିତ୍ୱ ତାଙ୍କ ପାଖରେ ଅଛି। ଭାରତର ଭବିଷ୍ୟତ ତାଙ୍କ ହାତରେ ଅଛି। ମୁଁ ତାଙ୍କୁ ଶୁଭେଚ୍ଛା ଦେବି।
ଜୁଏଲ ଜୁଏଲ ଓରାମ।
ଜୁଏଲ ଓରାମ ଓଡ଼ିଶାର ଜଣେ କ'ଣ କହିବି, ବହୁତ ସିନିୟର ଲିଡର ଏବଂ ଯଦି ମୁଁ ଦେଖିବି ଭାରତୀୟ ଜନତା ପାର୍ଟିର ମଙ୍ଗଟା ସବୁବେଳେ ଉଠେଇକି ରଖିଛନ୍ତି।
ବୈଜୟନ୍ତ ପଣ୍ଡା।
ବୈଜୟନ୍ତ ପଣ୍ଡା ମଧ୍ୟ ଗୋଟେ ପପୁଲାର ଲିଡର, କିଛି ଭଲ କାମ କରିଛନ୍ତି। ପ୍ରାୟ ମୁଁ ଦେଖିଛି ଯେଉଁମାନେ ବିଦେଶରେ ଫସିକି ଅଛନ୍ତି ତାଙ୍କ ପାଇଁ ବହୁତ ଭଲ, ତାଙ୍କୁ ଆଣିବାକୁ ଚେଷ୍ଟା କରିଛନ୍ତି, ସଫଳ ମଧ୍ୟ ହୋଇଛନ୍ତି।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
One of the popular leader of the state.
Prasanna Acharya.
Prasanna ବାବୁ ଜଣେ ସିନିୟର ଲିଡର ଏବଂ ମୁଁ ତାଙ୍କୁ ପସନ୍ଦ କରେ ତାଙ୍କର।